ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକରେ ହେବ ନିର୍ବାଚନ। ଧାମନଗର ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର ଦାସ। ନାମାଙ୍କନ ଆଜି ଦାଖଲ କରିବେ ରାଜେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା, ଭଦ୍ରକରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ନାମାଙ୍କନ ଦାଖଲ କରିବେ ରାଜେନ୍ଦ୍ର, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ବିଧାନସଭା କ୍ଷେତ୍ର ରହିଛି, 9 ତାରିଖ ପର୍ଯ୍ୟନ୍ତ ରହୁଛି ଶେଷ ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଜି ଧାମନଗରର ବିଜେଡ଼ିର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେତେବେଳେ ଯିବେ ଏବଂ କ'ଣ ରହିଛି କାର୍ଯ୍ୟସୂଚୀ।
ଯେ ବର୍ତ୍ତମାନ ମୁଁ ଯେ ଶୁଭ ବେଳା ଦେଖି ଘରୁ ବାହାରି ଆସିଛି ଏବଂ ଯେଉଁ ସମର୍ଥକ, ସାଥୀ ସମର୍ଥକମାନେ ଠିକ୍ 11:30 ଭିତରେ ଆମେ ଏଇ ସ୍ଥାନ ଛାଡ଼ିବୁ ଏବଂ 2:20ରେ ଆମେ ନମିନେସନ୍ ଦାଖଲ କରିବୁ।
ଯାହା ନିର୍ବାଚନ ଅଧିକାରୀଙ୍କର ଯାହା ପ୍ରକ୍ରିୟା ରହିଛି ସବୁ ପ୍ରସ୍ତୁତ କରିଛନ୍ତି ଏବଂ ସବୁ ତଥ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି?
ନିଶ୍ଚୟ, ସବୁଗୁଡ଼ାକ ତଥ୍ୟ ନିଶ୍ଚୟ ପ୍ରକାଶ କରିଛୁ ଯେ କୌଣସି ଆମେ ସବୁଯାକ ସତ୍ୟ ପ୍ରକାଶ କରିଛୁ, ଯେଉଁଟାକି ଆମେ ବି ତାକୁ ଡକୁମେଣ୍ଟସ୍ ବି ପ୍ରଡ୍ୟୁସ୍ କରିଛୁ। ଯାହା ଯାହା ଆମର ଅଛି, ଯାହା ଯାହା ଆମେ ଆମର ସମ୍ପତ୍ତି ହେଉ ବା ସ୍ଥାବର ଅସ୍ଥାବର ସବୁଯାକ ସମ୍ପତ୍ତି ଆମେ ମଧ୍ୟ ପ୍ରଦାନ କରିଛୁ ଏବଂ ଏଫିଡେଭିଟ୍ ମଧ୍ୟ ଦାଖଲ କରୁଛୁ ଯେ ଆମେ କିଭଳି ଭାବରେ ଜଣେ ନିର୍ଭୀକ ଭାବରେ ପ୍ରାର୍ଥୀ ହେବୁ ଏବଂ ସବୁ ପ୍ରକାର ଇଲେକ୍ସନ୍ କମିଶନଙ୍କ ଯେଉଁ ସ୍ୱଚ୍ଛତା ଅଛି, ସେ ସ୍ୱଚ୍ଛତାକୁ ଆମେ କିଭଳି ଭାବରେ ଫଲୋଅପ୍ କରିବୁ, ସେଟାକୁ ମଧ୍ୟ ଆମେ ଗ୍ରହଣ କରିଛୁ।
2009ରେ ଧାମନଗର ବିଧାୟକ ଥିଲେ, କିନ୍ତୁ 2014ରେ ଟିକେଟ୍ କଟିଲା। ପୁଣି 2019ରେ ଦଳର ସଭାପତି ଆପଣଙ୍କ ଉପରେ ଆସ୍ଥା ଏବଂ ଭରସା ରଖିଛନ୍ତି। କ'ଣ କହିବେ ଧାମନଗରବାସୀଙ୍କୁ?
ଯେ ନିଶ୍ଚୟ ସର୍ବପ୍ରଥମେ ଓଡ଼ିଶାର ଜନମାନସର ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ମୋ ପ୍ରତି ଆସ୍ଥା ରଖିଛନ୍ତି ଏବଂ ସମଗ୍ର ଧାମନଗର ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ପୁଣି ଥରେ ମୋତେ ଆସ୍ଥା ପ୍ରକଟ କରିଛନ୍ତି।
ଦେଖିବା, ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଯେହେତୁ 2019ରେ ଆପଣ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେମିତି ଲଢ଼େଇ ଦେଖୁଛନ୍ତି?
ଯେ ବିଜୁ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀ ହେଉ ବା ସାରା ଓଡ଼ିଶାରେ ହେଉ ବା ଭଦ୍ରକ ଜିଲ୍ଲାରେ ହେଉ, ସମଗ୍ର ଓଡ଼ିଶାରେ ଯେ ନବୀନ ବାବୁଙ୍କର ଯେଉଁ ବିକାଶ, ନବୀନ ବାବୁଙ୍କର ଯେଉଁ ପ୍ରଗତି ଅଛି, ସେଇ ପ୍ରଗତିରେ ଆମେ ସାମିଲ ଅଛୁ ଏବଂ ଆଗାମୀ ନିର୍ବାଚନ ମୁଦ୍ଦା ହେବ ବିକାଶ ହିଁ ବିକାଶ। ନବୀନ ପଟ୍ଟନାୟକ ହିଁ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ, ସେ ହିଁ ପ୍ରମାଣ କରିବ ଯେ ଆମର ପ୍ରଥମ ମୁଦ୍ଦା ହେବ ଯେ ପ୍ରଗତି ଏବଂ ବିକାଶ।
2019 ନିର୍ବାଚନ ଏବଂ 2014 ନିର୍ବାଚନ, 9 ନିର୍ବାଚନ ଭିତରେ ଅନେକ ପ୍ରତିଶ୍ରୁତି ତ ଆପଣ ଦେଇଥିବେ ଧାମନଗରବାସୀଙ୍କୁ, କିନ୍ତୁ ଏଥର କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଶେଷ କରି ଚଳିତ ନିର୍ବାଚନ?
ଯେ ଆମେ ଯେତେବେଳେ 2009ରୁ 2014 ଯେତେବେଳେ ପ୍ରାର୍ଥୀ ଥିଲୁ, ସେହି ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କ ସୁଖ ଦୁଃଖର ସାଥୀ ହେବୁ ଏବଂ ପ୍ରଗତି ବିକାଶ କରିବୁ ବୋଲି। ଆପଣମାନେ ଜାଣି ଖୁସି ହେବେ ଯେ 37 ଗୋଟି ପୋଲ ଆମେ ତିଆରି କରିଥିଲୁ ବିଜୁ ସେତୁ ଯୋଜନା ମାଧ୍ୟମରେ। ସେ ହଂସଦିଆ ହେଉ, ଦୁର୍ଜନିଆ ପୋଲ ହେଉ, ରଥମାରା ହେଉ, ଦପାନାକାଣି ବ୍ରିଜ ହେଉ, କୁରୁଆ ଗୋବିନ୍ଦପୁର ହେଉ, ତୁରୁମୁତିଆ ହେଉ, ଯେ ବାଲିପାଟଣା ହେଉ, ତରେଇ ସାହି ହେଉ, ଆପଣ ହସନାବାଦ ପୋଲ ହେଉ, ସବୁ ପୋଲ ନଦୀଗାଁ ପୋଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଲ ଆମେ ବିଜୁ ସେତୁ ଯୋଜନାରେ 37 ଗୋଟି ପୋଲ ତିଆରି କରିଥିଲୁ, ରାସ୍ତାଘାଟର ଉନ୍ନତିକରଣ କରିଥିଲୁ ଏବଂ
ଦେଖିବା, ଏଥର 2019 ନିର୍ବାଚନରେ ମହିଳା ଭୋଟର ହେଉଛନ୍ତି ନିର୍ଣ୍ଣାୟକ ଭୂମିକା ନେବେ, ତ ମହିଳା ଭୋଟରଙ୍କ ଉପରେ କେମିତି ଫୋକସ୍?
ଯେ ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁ ସମଗ୍ର ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଯେ ମହିଳାମାନଙ୍କର ମା ଜାତିର କେତେବେଳେ ଅର୍ଥନୈତିକ ବିକାଶ କରୁଛନ୍ତି, କେତେବେଳେ ସାମାଜିକ ବିକାଶ କରୁଛନ୍ତି, ତାଙ୍କର ସାମାଜିକ ଅଧିକାର ସାବ୍ୟସ୍ତ କରାଇଛନ୍ତି ଏବଂ କେତେବେଳେ ତାଙ୍କ ରାଜନୈତିକ ଅଧିକାର ମଧ୍ୟ କରିଛନ୍ତି। ଯେ ମମତା ଯୋଜନା ଠାରୁ ଆରମ୍ଭ କରି ଯେ ମିଶନ ଶକ୍ତି, ଯେତେ ଗୁଡ଼ିଏ ଯୋଜନା ଅଛି ମା ଭଉଣୀମାନଙ୍କର ଉନ୍ନତି ପ୍ରଗତି ପାଇଁ ଏବଂ ତାଙ୍କର ଅର୍ଥନୈତିକ ବିକାଶ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମହିଳା ମୋର ମା ଭଉଣୀମାନେ ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି।
ତାପରେ ଆମେ ଆଲୋଚନା କରୁଥିଲେ ଧାମନଗରର ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କର ସମର୍ଥକ ଶୁଭେଚ୍ଛୁମାନେ ଆସି ପହଞ୍ଚିଲେଣି। ଶୋଭାଯାତ୍ରାରେ ଏଡିଏମ୍ ଅଫିସ ଯିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କର ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ସେପଟେ ଆଜି ନାମାଙ୍କନ ଦାଖଲ କରୁଛନ୍ତି ଧାମନଗର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।